ତ ଗୋଟେ ସଭ୍ୟ ସମାଜର କଥା ଏଇଟା ନୁହେଁ। ଯାହା କଥା ଯଦି କ'ଣ କିଛି ଇସ୍ୟୁ ଥିଲା, ଇସ୍ୟୁଟା ବି ଗୋଟେ ଚାରିକାନ୍ଥ ଭିତରେ ହେବା କଥା। ସଭ୍ୟ ସମାଜ ଭିତରେ ଆମେ ଅଛେ। ତ ଏମିତି ଗୋଟେ ବିଚ୍ ରାସ୍ତାରେ ଗୋଟେ ଝିଅକୁ, ପର୍ଟିକୁଲାରଲି ଗୋଟେ ଝିଅକୁ, ଯିଏକି ପରିଚିତ ଚେହେରା ଗୋଟେ ଓଡ଼ିଶାରେ, ବହୁତ ଷ୍ଟ୍ରଗଲ୍ କରିକିରି ସେ ଆଜି ମଣିଷ ହେଇଛି, ତାକୁ ଗୋଟେ harassment, mental harassment, physical harassment କରିବା ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦେବା, ଏଇଟା ସହ୍ୟ କରିହେଲାନି। କାରଣ ଆମ ଫ୍ୟାମିଲିର କଥା ଅଲଗା, ଆଣ୍ଡ you all no, ସବୁ ମିଡ଼ିଆ ଭାଇମାନେ, ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଛନ୍ତି ଯେ ମୁଁ କ'ଣ ଏବଂ ମୋର ଆଚାର ବ୍ୟବହାର କ'ଣ। ଆଟଲିଷ୍ଟ ଏ କଥାଟାକୁ ମୁଁ ଆଶା କରୁନଥିଲି ଯେ ଗୋଟେ ବିଚ୍ ରାସ୍ତା ଉପରେ ଗୋଟେ ଝିଅ, ଯିଏକି ଜଣେ ପରିଚିତ ଚେହେରା ଓଡ଼ିଶାର ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ ସେ କାମ କରୁଛି, ଆଜି ବହୁତ ଷ୍ଟ୍ରଗଲ୍ କରି କରୁଛି, ତାକୁ ଗୋଟେ ମେଣ୍ଟାଲ କ'ଣ କାରଣ, ସେ କାରଣଟାର ବି କିଛି ଅର୍ଥ ନାହିଁ, ଗୋଟେ ତାର କିଛି ଗୋଟେ ପ୍ରୁଫ୍ ବି କିଛି ନାହିଁ। କ'ଣ ସେ କାରଣଟା ଯାହା ମୋ କାନକୁ ଆସିଲା, ତାର ବି କିଛି ପ୍ରୁଫ୍ ନାହିଁ। ସେଲିବ୍ରେସନ୍ ଲାଇନ୍, ସିନେମା ଲାଇନ୍ର ଲୋକ ଏକାଠି କାମ କଲେ, ଏକାଠି କାମ କରିବାଟା, ଗୋଟେ ହିରୋ ହିରୋଇନ୍ କାମ କରିବେ, ସେମାନଙ୍କ ବୃତ୍ତି ହେଉଛି ସେଇଟା, ସେମାନେ କାମ କରିବେ। କିନ୍ତୁ ଏ କାମଟାକୁ ଜଣେ ଭୁଲ ଧାରଣା, ଜଣେ ଭ୍ରମରେ ରହିକିରି ଯଦି ଅଦରୱାଇଜ୍ ଭାବିବ, ସେଟା ତଦନ୍ତ ହେବାର ଆବଶ୍ୟକତା ଅଛି। ମୁଁ ଏହା ଆଶା କରିବି, ଯେଉଁ ଫିଜିକାଲ ଆସଲ୍ଟେସନ୍ ଯାହା କରାହେଇଛି ଏବଂ ଜୀବନରେ ମାରିଦେବାକୁ ଧମକ ଦିଆହେଇଛି ମୋ ଝିଅକୁ ଏବଂ ମୋ ଫ୍ୟାମିଲିକୁ ସ୍ମାସ୍ କରିଦେବା ପାଇଁ ଯେଉଁ ଧମକ ସେ ଦେଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଖାରବେଳ ନଗର ଥାନାରେ ଏଫଆଇଆର୍ କରିକି ବର୍ତ୍ତମାନ ଆସିଲି। ଆଶା କରିବି ଆଇନ ତା ବାଟରେ ନିଶ୍ଚିତ ଯିବ ଏବଂ ଯାହା ସତ୍ୟ ସେ ତାହା ହିଁ ଆଇନ ମାଧ୍ୟମରେ। ଶତପଥୀ, ଯିଏକି ଯେଉଁ ବାବୁସାନଙ୍କର ବୋଧେ ଶ୍ୱଶୁର ବୋଧେ ହେବେ ସିଏ ହିଁ ନେଇକିରି ଯାଇଥିଲେ, ତାଙ୍କ ଝିଅ ସହିତ ଯାଇଥିଲେ ଏବଂ 8 ଜଣ ଗୁଣ୍ଡାଙ୍କୁ ନେଇକି ଯାଇଥିଲେ।
କାହିଁକି ଏମିତି ସେ କଲେ sir?
I don't know. ସେମାନେ ଗୋଟେ ଯାହା ଶୁଣିଲି ମୁଁ ଯେ ତାଙ୍କର କ'ଣ ସିଏ ସନ୍ଦେହରେ ରହିଲେ ବା ଗୋଟେ ଭ୍ରମରେ ରହିଛନ୍ତି।
କାହାକୁ ନେଇ ସନ୍ଦେହ?
ତାଙ୍କର ଗୋଟେ ମାନେ ରିଲେସନ୍, ବାବୁସାନର ଆଉ ପ୍ରକୃତିର ଗୋଟେ ରିଲେସନ୍, ସେମାନେ ଭ୍ରମ, ବହୁତ ଭ୍ରମ ହୁଏ, ଯେଉଁ ମାନେ ବେହେମ ଯେଉଁ କହନ୍ତି, ଭ୍ରମ। ତେଣୁ ଭ୍ରମଟା ସେମାନେ ଗୋଟେ ଚଳଚ୍ଚିତ୍ରରେ କାହାଣୀରେ ହିରୋ ହିରୋଇନ୍ ହେଇକି କାମ କରିବାଟା, ସେଟା ଗୋଟେ ଯେ ରିଲେସନ୍କୁ ପ୍ରତି, ଏବଂ ତାଙ୍କ ଝିଅ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲେ, ଯାହା ତାଙ୍କର ସେ ସୁଟ୍ କରିଛନ୍ତି। ମାନେ ଦେଖନ୍ତୁ କେତେ କେତେ ଖରାପ କଥା। ତ ଏମିତି ତ କଲ, ଗୋଟେ ରାସ୍ତା ଉପରେ ଏଇ କାଣ୍ଡ କଲ ଏବଂ ଗୋଟେ ସାମାଜିକ ଶୈଳୀ ଅଛି, ଗୋଟେ ସଭ୍ୟ ସମାଜର କଥା ଅଛି। ତମେ ଏକୁଟିଆ ଡାକିକିରି କଥା ହେଇପାରିଥାନ୍ତ, ଆଉ ଆସିକି କଥା ବି ହେଇପାରିଥାନ୍ତ।
ପୋଡ଼ିଗଲା ବୋଧେ, ପଛପଟ।
ତ ଏଇ କଥାଟାକୁ ମୁଁ ଜଣେଇଲି ଯେ ଏଇଟା ଗୋଟେ ଭଲ କଥା ନୁହେଁ, ଭଲ ପରମ୍ପରା ନୁହେଁ।
ପଛପଟ ପୋଡ଼ିଗଲା।
ତାମାନେ କାଲି ସକାଳେ ଯଦି କୌଣସି ଚଳଚ୍ଚିତ୍ରର ନାୟକ ନାୟିକା ଏମିତି ଯଦି କାମ କରିବେ, ତାପରେ ପରେ ଯଦି ତାଙ୍କର ଫ୍ୟାମିଲି ଲୋକ ଆସି ଯଦି ଆଟାକ୍ ଶତପଥୀଙ୍କ ନାଁରେ, ଯେହେତୁ ମୁଁ ଜାଣିଲି ଯେ ଝିଅ ପାଖରୁ ଜାଣିଲି ଯେ ଲଳିତ ଶତପଥୀ ଯିଏ, ସିଏ ଏବଂ ତାଙ୍କ ଝିଅ,
ଏଇ ଦି ଜଣଙ୍କ ନାଁରେ?
ମୁଁ ଲଳିତ ଶତପଥୀଙ୍କ ନାଁରେ ମେନଲି ଇଏ କଲି, କାରଣ ସେ ଜଣେ ପୁରୁଷ ଲୋକ, ଝିଅକୁ ଫିଜିକାଲ ଆସଲ୍ଟେସନ୍ କରିଛନ୍ତି ଏବଂ ଝିଅକୁ ମାରିଦେବା ପାଇଁ ଜୀବନରେ ମାରିଦେବାକୁ ଧମକ ଦେଇଛି। ପ୍ରେମ ରିଲିଜ୍ ହେଇସାରିଛି ଏବଂ ସେଟା ବି ଗ୍ରହଣୀୟ ହୋଇଛି। ସେଇ କଥାଟାକୁ ଧରିକି ଗୋଟେ ଭ୍ରମ ସୃଷ୍ଟି ହେଇଛି। ଏମିତି ଇନସିଡେଣ୍ଟ ଆଗରୁ ଥରେ ଥରେ ଖଣ୍ଡେ କଥା ହେଇଥିଲେ, ବଟ୍ ସେଟା ଗୋଟେ ସରିଯାଇଥିଲା।
କ'ଣ କଥା ହେଇଥିଲେ?
କଥା ହେଇଥିଲା ଯେ ଏମିତି ହେଉଛି। ମୁଁ କହିଲି ନାଇଁ ନାଇଁ, ଏମିତି ହେବ ନାହିଁ। ସେ ଚଳଚ୍ଚିତ୍ରର ଅଭିନୟକୁ ନେଇ ଆପଣମାନେ
କେବେ ଏଇଟା କରିଥିଲେ ସାର୍?
ମୋର I don't remember.
କ'ଣ କହିଥିଲେ ସାର୍, ଟିକେ କହିବେ?
ଏହା କହିଲି ଯେ କିଛି ନାହିଁ, ଏମିତି ହେବା ଉଚିତ ନୁହେଁ, କାରଣ ଏସବୁ ସଭ୍ୟ ସମାଜରେ ଆମ ପରିବାରରୁ ଯଦି ଆପଣମାନଙ୍କ ମନ ଭିତରେ କିଛି ଆସୁଛି, ଆପଣ ଏଟାକୁ ଅଲଗା ବାଟରେ ସମାଧାନ କରନ୍ତୁ। ଗୁଣ୍ଡାଗର୍ଦି କରିକିରି ଆଜି ଯେମିତି କଲେ, ସେଟା କରିବା ଉଚିତ ନୁହେଁ।
ଝିଅ କିଛି କହିଛି?
ସିଏ ତ ନାଇଁ, କୌଣସି ଉପରେ କିଛି କହିନାହିଁ, କାରଣ ସେ ବମ୍ବେରେ ରହେ ଏବଂ ବମ୍ବେରେ ସେ ଷ୍ଟ୍ରଗଲ୍ କରିକିରି ଆଜି ବହୁତ ଭଲ ଜାଗାରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି ଏବଂ ଏବେ ରିସେଣ୍ଟଲି ନାନା ପାଟେକରଙ୍କ ସାଙ୍ଗରେ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଆମମାନଙ୍କର ବି ଡ୍ରିମ୍ ଥିଲା, ନାନା ପାଟେକରଙ୍କ ସାଙ୍ଗରେ ଏବେ ତାଙ୍କର ଗୋଟେ ହିନ୍ଦୀ ସିନେମା ବର୍ତ୍ତମାନ ରିଲିଜ୍ ହେବ, ଅକ୍ଟୋବର ମାସରେ ରିଲିଜ୍ ହେବ। ତ ଏଠି ଯଦି ଅଭିଯୋଗ ଆସୁଛି, ଅଭିଯୋଗଟା ତାଙ୍କ ପରିବାର ଲୋକଙ୍କ ସହିତ ସେ କରନ୍ତୁ ନା, ୟା ସାଙ୍ଗରେ କ'ଣ ସମ୍ପର୍କ ଅଛି? ପ୍ରକୃତି ସାଙ୍ଗରେ କ'ଣ ସମ୍ପର୍କ ଅଛି? ଯଦି ତାଙ୍କ ଯଦି ଏଇ ପ୍ରକାର କଥାଟା ଆସୁଛି, ତ ବାବୁସାନ ସାଙ୍ଗରେ ତାଙ୍କର ଲଢ଼େଇ ହଉ ନା, ବାବୁସାନକୁ ସେମାନେ ବାନ୍ଧିକି ରଖନ୍ତୁ ନା। ବର୍ତ୍ତମାନ ବାବୁସାନ ଜଣେ, ମୁଁ ଚାହିଁବିନି ମୋତେ ଜଣେ କ'ଣ କିଏ ହଲେଇ ଦେବ? ମୁଁ ଚାହିଁବିନି ମୋତେ କ'ଣ କିଏ ଜଣେ ହଲେଇ ଦେବ?